Back to my new vlog. ମୁଁ ସମୀର। ମୁଁ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ତ ମୁଁ ବି ବହୁତ ଭଲରେ ଅଛି। ତ ମୋ ଚ୍ୟାନେଲଟିର ନାଁ ହେଉଛି MSJ star blog. ତ ମୁଁ ବର୍ତ୍ତମାନ ବାହାରିଛି କସାଫଳ ମାର୍କେଟ। ତ କସାଫଳ ମାର୍କେଟରେ ଆଜି ଯାତ୍ରା ହେଉଛୁ। ତ ଆମେ ତିନି ଜଣ ବାହାରି ପଡ଼ୁଛୁ ବର୍ତ୍ତମାନ। ତ ଭିଡ଼ିଓ ସହିତ ସମସ୍ତେ ଜଡ଼ି ରୁହନ୍ତୁ। ଭିଡ଼ିଓଟି ଆଜି ବହୁତ ଇଣ୍ଟରେଷ୍ଟିଂ ହେବ। ଭିଡ଼ିଓଟି ଜମାରୁ ସ୍କିପ୍ କରନ୍ତୁ ନାହିଁ। ତ ଚାଲନ୍ତୁ।
ସାଙ୍ଗମାନେ, ତ ଏବେ ଆମେ ବାହାରିଛୁ ଯାତ୍ରା ପାଇଁ ଆଉ ଆମେ କସାଫଳ ମାର୍କେଟ ଯାଉଛୁ। ତ ଚାଲନ୍ତୁ ଯିବା ସମସ୍ତେ, କାକା ଆଉ ମୁଁ ଆଉ ଗାଣ୍ଡୁ କରି କସାଫଳରେ ଯାତ୍ରା ବସି।
ଗୌରାଙ୍ଗ, କୋଉଠି ଯିବା?
ହଁ, ମାର୍କେଟ ଯିବା ଯାତ୍ରା ଦେଖତେ।
ଜଗା।
ଏବେ ଚାଲ ଯିବା କସାଫଳ ମାର୍କେଟ।
ଚାଲନ୍ତୁ। ତ ମାର୍କେଟ ଯିବା ଏବେ ଯାତ୍ରା ଦେଖିବା ପାଇଁ। ତ ରାତିରେ ଥଣ୍ଡା ତ ଲାଗୁଛି। ତ ଗାଣ୍ଡୁ ଦେଖନ୍ତୁ, ସମ୍ପୂର୍ଣ୍ଣ ଫୁଙ୍ଗୁଳା ଦେହରେ ଅଛି।
ଦୁଇଟା ଜାଗା ପିନ୍ଧି ନାହିଁ।
ସେ ଘର ଗଲେ ପିନ୍ଧିବ।
ଘରେ ଯାଇକି ପିନ୍ଧିବ, ତାକୁ ଘରକୁ
ତ ଜଗା ରେଡ଼ି ହେଇକି ଆସିଛି। ମୁଁ ବି ତ ମୋତେ ଦେଖିନେଲେ, ମୁଁ ବି ରେଡ଼ି ହେଇକି ଅଛି। ତ ଆମ ହିରୋ ବି ରେଡ଼ି ହେଇକି ଅଛି। ଏବେ ହିରୋରେ ବସିବା, ଏବେ ଯିବା। ତ ଫ୍ରେଣ୍ଡସ୍, ଚାଲନ୍ତୁ। ଭିଡ଼ିଓ ଆଜି ବହୁତ ଇଣ୍ଟରେଷ୍ଟିଂ ହେବ। ଭିଡ଼ିଓଟି ଜମାରୁ ସ୍କିପ୍ କରନ୍ତୁ ନାହିଁ। ଫାଇନାଲି ଫ୍ରେଣ୍ଡସ୍, ଗାଣ୍ଡୁ ଘରକୁ ଆମେ ଆସିଲେ। ଗାଣ୍ଡୁ ବର୍ତ୍ତମାନ ରେଡ଼ି ହେଇଯାଇଛି। ତ ବର୍ତ୍ତମାନ ସ୍ୱେଟର ଫିଟର ପିନ୍ଧି ପକେଇଛି। ତ ଏବେ ବାହାରିଛି, ଆମେ ଯିବୁ ମାର୍କେଟ। ତ ଚାଲନ୍ତୁ, ଭିଡ଼ିଓଟି ଶେଷ ଯାଏ ଦେଖନ୍ତୁ। ଭିଡ଼ିଓଟି ଜମାରୁ ସ୍କିପ୍ କରନ୍ତୁ ନାହିଁ। ଚାଲନ୍ତୁ।
ନା ଭାଇ, କେତେ ନବାନି ନବାନି କହିକି ଚାରିଥର କହିସା।
ମା କ୍ଷୀରମାତୃ ଦେବୀ। ଆମ ଗାଁରେ ଦୁଇ କ୍ଷୀର ମାତୃଦେବୀ ଅଛନ୍ତି, ସମସ୍ତେ ଜାଣିଛନ୍ତି ମଧ୍ୟ। ଯେଉଁମାନେ ମାଙ୍କୁ ଆଣି ଏଠି ଅବସ୍ଥାପିତ କରିଥିଲେ, ସେମାନେ ଆଜି ନାହାନ୍ତି। ତାଙ୍କର ଦାୟାଦ ହିସାବରେ ଯେଉଁମାନେ ଏ ଅନୁଷ୍ଠାନଟିକୁ ଚଳେଇ ରଖିছে, ସେମାନେ ସଦସ୍ୟ କରିକି ଆପଣମାନଙ୍କ କିଛି ସମୟ ପାଇଁ ଦୁଃଖଟାକୁ
ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ପ୍ରବଳ ଭିଡ଼।
ବା ଦୁଃଖରେ ପାଇବା
ତ ସବସ୍କ୍ରାଇବ୍ କରୁଛନ୍ତି ମୋବାଇଲରେ।
ଏବଂ ଏ ଅନୁଷ୍ଠାନ ଏଠି
ଫାଇନାଲି ଫ୍ରେଣ୍ଡ, ସମସ୍ତଙ୍କର ଯାତ୍ରା ଦେଖା ସରିଗଲା। ତ ଯାତ୍ରା ତ ବହୁତ ଥାର୍ଡ଼ କ୍ଲାସ୍ ଆକାରରେ ହେଉଛି। ତ ଆମର ଇଚ୍ଛା ହେଲାନି ଦେଖିବା ପାଇଁ, ଆମେ ପଳେଇ ଆସିଲୁ।
ପୁରା ଥାର୍ଡ କ୍ଲାସ୍, କିଛି ନାହିଁ। ଆମେ ଆଇଲୁ ବେକାର, ଥଣ୍ଡାରେ ମୋତେ ନେଇ ବେକ ବସିଗଲା। ପୁରା ଥାର୍ଡ କ୍ଲାସ୍ ଯାତ୍ରା, ଆଉ ଆଇବିନି।
ଆଉ ଜଗା ଆସିବନି, ମନା କରିଦେଲା। ତାପରେ ଆମ ଗାଣ୍ଡୁ କ'ଣ କହୁଛି, ଗାଣ୍ଡୁ ମୋର ଟିକେ ଶୁଣବା। ଗାଣ୍ଡୁ, ଯାତ୍ରାଟି କେମିତି ହେଇଛି?
ଯାତ୍ରା ଖରାପ ହେଇଛି।
ଖରାପ ହେଇଛି। ଆଉ ଆମ ଜଣେ ୟୁଟ୍ୟୁବର ଭାଇ ଅଛନ୍ତି। ଭାଇ, କେମିତି ହେଇଛି ଯାତ୍ରାଟା କୁହ ତ?
ଯାତ୍ରା ପୁରା ବେକାର।
ପୁରା ବେକାର। ଆଉ ତୁମ ୟୁଟ୍ୟୁବ ଚ୍ୟାନେଲର ନାଁ କ'ଣ?
ଫନି ବାପୁନ 2.0 ମାରିଦେବେ।
ତ ଆପଣମାନେ ଶୁଣିଲେ ସମସ୍ତେ, ସେଇଟା ସର୍ଚ୍ଚ।
ଆଉ କମେଣ୍ଟରେ ଲିଙ୍କ୍ ମୁଁ ଦେଇଦେଇଛି ଭାଇଙ୍କର ୟୁଟ୍ୟୁବ୍ ଚ୍ୟାନେଲ୍ର, ଆଉ ମୋ ଚ୍ୟାନେଲ୍ରେ ଓଡ଼ିଶା ବ୍ଲଗର ଜଗନରେ ବି କମେଣ୍ଟରେ ଲିଙ୍କ୍ ଅଛି। ଯାଇକି ସବସ୍କ୍ରାଇବ୍ କରନ୍ତୁ ଆଉ ସପୋର୍ଟ କରନ୍ତୁ। ଏମିତି ବ୍ଲଗ୍ରେ ଦେଖାହେବ ନେକ୍ସଟ ଭିଡ଼ିଓରେ। ଯାତ୍ରାଟି ବହୁତ ଥାର୍ଡ଼ କ୍ଲାସ୍, ମୁଁ ଆଉ କିଛି କହିବିନି, କାକା କହିବି।
ତ ଫ୍ରେଣ୍ଡସ୍, ସମସ୍ତଙ୍କ ମୁହଁରୁ ଶୁଣିଲେ ଯାତ୍ରାଟି ବହୁତ ଥାର୍ଡ଼ କ୍ଲାସ୍ ହେଇଛି। ତ ଯାତ୍ରାଟି ନାଁ ହେଉଛି ଦିବ୍ୟ ସୁନ୍ଦର ଲୋକନାଟ୍ୟ। ବହୁତ ଟ୍ରେଣ୍ଡିଂ ନା ଟ୍ରେଣ୍ଡିଂରେ ଥିଲା ଫାଷ୍ଟରୁ, ବର୍ତ୍ତମାନ ଡାଉନ୍ ହେଇଯାଇଛି। କ'ଣ ନା ଅପେରା ଆସିଗଲା ନା, ଅପେରା ମାର୍କେଟ ଖାଉଛି ବର୍ତ୍ତମାନ। ଆଉ ଏ ମାଳିପାଟିକି ଦେଖିବ କିଏ? ତ ଆମେ ଅଛୁ ମାଳିପାଟି ଦେଖିବା ପାଇଁ। ତ ଆମେ ଆସିଥିଲୁ, କିନ୍ତୁ ମାଳିପାଟି ବି ବେକାର ହେଇଗଲା। ତ ଫ୍ରେଣ୍ଡସ୍, ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗେ ତ like, comment, share and subscribe କରନ୍ତୁ। ଯଦି ଚ୍ୟାନେଲରେ ନୂଆ ଥାନ୍ତି, ଚ୍ୟାନେଲଟି ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ, ଦେଖା ହେବା ନେକ୍ସଟ ଭିଡ଼ିଓରେ।